କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜକନିକା ବିଡିଓ ଶ୍ରୀ ପୃଥ୍ୱୀରାଜ ପରିଡ଼ା, ରାଜକନିକା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶ୍ରୀମତୀ ମିନତୀ ରାଉତ, 27 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରବୀଣା ଦାସ, ହାଟସାହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୀତାରାଣୀ ଦାସ, ସମିତି ସଭ୍ୟ ସଞ୍ଜୟ ବେଉରିଆ, 60ଟି ସ୍ୱୟଂ ସହାୟିକା ଗୋଷ୍ଠୀର 600ରୁ ଉର୍ଦ୍ଧ୍ୱ ମହିଳା ଏସି ମେମ୍ବର ମାମାନଙ୍କ ସମେତ ହାଟସାହି ଗ୍ରାମର ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ। ହାଟସାହି ପଞ୍ଚାୟତରେ ଚଳିତ ବର୍ଷରେ କେଉଁ କେଉଁ କାମ କରାଯାଇଛି, ତାହା ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଶାସନ କାଳ ଭିତରେ। ହାଟସାହି ଗ୍ରାମ ପଞ୍ଚାୟତରେ 11ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 643ଟି ପରିବାର ଅନ୍ତର୍ଭୁକ୍ତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟକ ଯୋଜନାରେ ଦୁଇଟି ପ୍ରକଳ୍ପ ପାଇଁ 75 ଲକ୍ଷ, 564ଟି ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, 280 ଜଣଙ୍କୁ ସୁରକ୍ଷା ଭତ୍ତା, 714ଟି ପରିବାରକୁ ରାସନ କାର୍ଡ ଭଳି ଅନେକ ଜନହିତକର କାର୍ଯ୍ୟ କରି ଆମ ମୁଖ୍ୟମନ୍ତ୍ରୀ ଖୁବ୍ ପ୍ରଶଂସିତ ହୋଇଛନ୍ତି। ରାଜକନିକା ବିଡିଓ ମହୋଦୟ ଉକ୍ତ ଯୋଜନାଗୁଡ଼ିକ ଲୋକଲୋଚନକୁ ଆଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହାଟସାହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୀତା ଦାସ କିଛି ନିଆରା କାର୍ଯ୍ୟକ୍ରମ ହାତକୁ ନେଇଥିବାର ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନଙ୍କୁ ନେଇ ନାଚ ଗୀତ, ଉକ୍ତ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ, କଳା ସଂସ୍କୃତିର ପରମ୍ପରା, ଓଡ଼ିଆ ପାଲା ଓ ଅଞ୍ଚଳର ଶତାୟୁ ପୁରୁଷଙ୍କୁ ସମ୍ବର୍ଦ୍ଧିତ କରି ଖୁବ୍ ପ୍ରଶଂସା ପାଇଥିଲେ। ସରପଞ୍ଚଙ୍କ ଏହି ଚିନ୍ତାଧାରାକୁ ସବୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ସରପଞ୍ଚ ସୀତାରାଣୀ ଦାସ, ହାଟସାହି ଗ୍ରାମ ପଞ୍ଚାୟତ। ନବୀନଙ୍କର ଯେଉଁ ଚାଲିଛି ମୋ ବିକାଶ କାର୍ଯ୍ୟକ୍ରମ, ଯିଏକି ଏ ଯେଉଁ ଭିତ୍ତିଭୂମି ଉପରେ 5 ବର୍ଷ ଭିତରେ ନବୀନ ସରକାରଙ୍କର ଯାହା ଯାହା କୃତିତ୍ୱ, ସେଇଗୁଡ଼ାକଙ୍କର ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ତାଙ୍କର ଯେଉଁ ସ୍କୁଲର ରୂପାନ୍ତରୀକରଣ, କଲେଜର ରୂପାନ୍ତରୀକରଣ, ଗ୍ରାମ ପଞ୍ଚାୟତର NRGS କାର୍ଯ୍ୟ।
ପୃଥ୍ୱୀରାଜ ପରିଡ଼ା, ବିଡ଼ିଓ ରାଜକନିକା। ଯେଉଁଟା ବର୍ତ୍ତମାନ ଅଛି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ଏଏନ୍ଓ ସବୁ ପଞ୍ଚାୟତରେ ପ୍ରାୟ ଅନୁଷ୍ଠିତ ହେଉଛି। ଆମର 8ଟା 9ଟା ପଞ୍ଚାୟତରେ ପ୍ରାୟ ସରିଲାଣି। ଆଜି ଅଛି ଚରପଡ଼ା ଏବଂ ହାଟସାହି ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଛି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେ ବିଷୟରେ ଲୋକଙ୍କୁ ସଚେତନତା କରାଇବା ଏବଂ ଭାଗିଦାରିତା ବଢ଼ାଇବା। ଲୋକମାନେ ଜାଣିବା ଦରକାର ଆକ୍ଚୁଆଲି ସରକାରଙ୍କର କ'ଣ ସ୍କିମ୍ ଅଛି। ତେଣୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଆସିକି ସେମାନଙ୍କର ସ୍କିମ୍ ବିଷୟରେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଜାଣୁଛନ୍ତି ଏବଂ ସେମାନେ କେମିତି ବେନିଫିଟ୍ ପାଇବେ, ଲୋକମାନେ କେମିତି ବେନିଫିଟ୍ ପାଇବେ, ସେ ବିଷୟରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି।
କେନ୍ଦ୍ରାପଡ଼ାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, A1 Odisha.